ଆଜି ସମ୍ବଲପୁର ଲକ୍ଷ୍ମୀ ଟକି ଛକ ନିକଟରେ ଏମ୍ଡି କାଦିମ ନାମକ ଜଣେ ଯୁବକଙ୍କୁ ଛୁରାମାଡ଼। ଜମିବାଡ଼ି ବ୍ୟବସାୟକୁ ନେଇ କୁମ୍ଭାରପଡ଼ାର ଏମ୍ଡି ରମେଶଙ୍କ ସହ କାଦିମଙ୍କ ମତଭେଦ ଥିଲା। ଆଜି ସକାଳେ କାଦିମ ମୋଟର ସାଇକେଲରେ କାଳିବାଡ଼ି ସ୍ଥିତ ଇଲେକ୍ଟ୍ରିକ୍ ଅଫିସ ପାଖରେ ଫୋନ୍ରେ କଥା ହେଉଥିବା ସମୟରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା ରମିଜ। ସ୍ଥାନୀୟ ଲୋକେ ଆହତ କାଦିମଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କାଦିମର ବେକ ଓ ହାତ ଆଙ୍ଗୁଠିରେ ଗଭୀର ଆଘାତ ଲାଗିଛି। ତେବେ ଏନେଇ କୌଣସି ଅଭିଯୋଗ ଆସିନଥିବା କହିଛନ୍ତି ଧନୁପାଲି ପୋଲିସ।
ଘରର କାମ ଲାଗି ମୁଇଁ ଯାଉଥିଲି, ସେନୁ ଅଟକାଲି କାଲିବାଡ଼ି ସାମ୍ନାରେ। ସେନୁ ଫୋନ୍ ଆଇଲା ବେଲେ କଥା ଲାଗୁଥିଲି ବେଲେ ରମିଜ ବିଟ୍ଟୁକେ ଧରିକରି ଆଇଲା ବାଇକ୍ରେ। ହେନୁ ବିଟ୍ଟୁ ଉତରଲା ଆର୍ ସାଙ୍ଗେ ସାଙ୍ଗେ ମୁଇଁ ଏନ୍ତା କିନ୍ଦ୍ରି ବେଲେ ମୋର୍ ବେକେ ମାରଲା। ବେକେ ମାରଲା ବେଲେ ମୋର୍ ଗାଡ଼ି ସାଙ୍ଗେ ମୁଇଁ ପଡ଼ିଗଲି। ହେନୁ ଯେତେବେଲେ ଫିର୍ ମାରଲା ବେଲେ ମୁଇଁ ଛେକଲି ବେଲେ ରମିଜ ହେନୁ ହୁଡ଼ା କୁତା କରୁଥିଲା ଆର୍ ହେନୁ ବନ୍ଧୁକ ଦେଖଉଥିଲା କି ଭାଗ ଇନୁ। ଯେତ୍କି ଭିଡ଼ ଥିଲେ ହେମାନକେ ସବକେ ଭଗଉଥିଲା।